ଅନେକ ଲୋକ ନିଜ ମନପସନ୍ଦର ହିରୋ ହିରୋଇନଙ୍କ ଫିଲ୍ମ ଦେଖିବାକୁ ଅନେଇ ବସିଥାନ୍ତି, ତାହା କେବେ ଆସିବ। କିନ୍ତୁ ଅଭିନେତ୍ରୀ କାଜଲଙ୍କ ଫିଲ୍ମ ତାଙ୍କ ପୁଅ ୟୁଗ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ଏହାର କାରଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। କାଜଲ ପ୍ରଥମ କରି 1992 ମସିହାରେ ମନୋରଞ୍ଜନ ଦୁନିଆରେ ପାଦ ରଖିଥିଲେ। ଗତ 30 ବର୍ଷ ଭିତରେ କାଜଲ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି। କାହିଁ କେତେ ହିଟ୍ ଫିଲ୍ମ ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଆଉ ଆଜି ମଧ୍ୟ ସେ ସମସ୍ତଙ୍କ ପ୍ରଥମ ପସନ୍ଦ ହୋଇ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ସାରା ଦୁନିଆ ଏହି ହିରୋଇନଙ୍କର ଫ୍ୟାନ୍, ଆଉ ଯେଉଁମାନେ ଆଜି ବି ଠିକ୍ ସେଇଭଳି ଭଲ ପାଉଛନ୍ତି। କିନ୍ତୁ କାଜଲଙ୍କର ନିଜ ପୁଅ ୟୁଗ ତାଙ୍କର ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି ନାହିଁ। କାଜଲ ଥରେ ଏକ ଇଣ୍ଟରଭ୍ୟୁରେ ଏହି ସତ କଥାକୁ କହିଥିଲେ। କାଜଲ କହିଥିଲେ ଯେ ମୁଁ ବହୁତ ସମୟରେ ଫିଲ୍ମରେ କାନ୍ଦିବାର ସିନ୍ ଥାଏ, ଯେଉଁଟାକି ମୋ ପୁଅକୁ ଭଲ ଲାଗିନଥାଏ, ତାଙ୍କୁ ବହୁତ କଷ୍ଟ ହୋଇଥାଏ। ଏହି କାନ୍ଦିବା କାରଣ ଯୋଗୁଁ ତାଙ୍କ ପୁଅ ଫିଲ୍ମ ଦେଖେ ନାହିଁ। କିନ୍ତୁ ପୁଅ ସବୁବେଳେ ଚାହେଁ କି ତାର ମା ବାପା ଅଜୟ ଦେବଗନଙ୍କ ସହ ଫିଲ୍ମ କରନ୍ତୁ ବୋଲି। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।